ଦେଶରେ ଦିନକରେ 3 ଲକ୍ଷ ପାର ହେଲା କରୋନା ସଂକ୍ରମଣ। 24 ଘଣ୍ଟାରେ 2200ରୁ ଅଧିକ ଲୋକଙ୍କ ଜୀବନ ନେଲା ମହାମାରୀ। କରୋନାର ଦ୍ୱିତୀୟ ଲହର ପୁରା ଦେଶବାସୀଙ୍କ ଆଖିରୁ ନିଦ ହଜାଇ ଦେଇଥିବା ବେଳେ ଆଜି 11ଟି ସର୍ବାଧିକ କ୍ଷତିଗ୍ରସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଭିଡିଓ କନଫରେନ୍ସିଂ ଯୋଗେ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
से कहीं कोई बड़ा
ବୈଠକରେ ଦିଲ୍ଲୀ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ଛତିଶଗଡ଼, କର୍ଣ୍ଣାଟକ, କେରଳ ଆଦି ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଯୋଗଦେଇ ନିଜ ନିଜ ରାଜ୍ୟର ସ୍ଥିତି ଏବଂ ସ୍ଥିତି ମୁକାବିଲା ପାଇଁ ପ୍ରଧାନମନ୍ତ୍ରୀଙ୍କ ସହାୟତା ଲୋଡ଼ିଥିଲେ। କୋଭିଡରେ କ୍ଷତିଗ୍ରସ୍ତ ଏ ସମସ୍ତ ରାଜ୍ୟକୁ କେନ୍ଦ୍ର ସରକାର ସବୁ ପ୍ରକାର ସହାୟତା ଯୋଗାଇଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ମୋଦି। ବୈଠକରେ କେନ୍ଦ୍ର ଗୃହମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ, ରେଳମନ୍ତ୍ରୀଙ୍କ ସହ ନୀତି ଆୟୋଗ ସଦସ୍ୟ ମଧ୍ୟ ସାମିଲ ଥିଲେ। ଏହି ଅବସରରେ କୋଭିଡ ମୁକାବିଲା କ୍ଷେତ୍ରରେ ମେଡିକାଲ ଅକ୍ସିଜେନର ସବୁଠୁ ବଡ଼ ଆବଶ୍ୟକତା ଥିବାରୁ ତା ଉପରେ ଜୋର ଦେଇଥିଲେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ।
दिल्ली के 2 करोड़ लोगों की तरफ से मैं आज आपसे हाथ जोड़ के विनती कर रहा हूं कि सर आप हमारी मदद कर सकते हैं, आप कृपया हमारी मदद कीजिए और अस्पताल में लोगों को ताकि ऑक्सीजन मिल जाए।
ଏପଟେ ମେଡିକାଲ ଅକ୍ସିଜେନର ବହୁଳ ଉତ୍ପାଦନ ଓ ଯୋଗାଣ ସାଙ୍ଗକୁ ନିରବଚ୍ଛିନ୍ନ ପରିବହନ କିପରି ହୋଇପାରିବ ସେ ନେଇ ଦେଶର ଅକ୍ସିଜେନ ପ୍ରସ୍ତୁତକାରୀ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି ଅବସରରେ ଦେଶର ବିଭିନ୍ନ ହସ୍ପିଟାଲ ଆବଶ୍ୟକ କରୁଥିବା ଅକ୍ସିଜେନ ଯୋଗାଇ ଦିଆଯିବ ବୋଲି ପିଏମ୍ ଆଶ୍ୱାସନା ଦେଇଛନ୍ତି। ସେହିଭଳି ଅକ୍ସିଜେନର ପରିବହନ ସମୟ କମାଇବାକୁ ଅକ୍ସିଜେନ ଏକ୍ସପ୍ରେସ୍ ଚଳାଚଳ ଆରମ୍ଭ କରାଯାଇଥିବା ଏବଂ ବାୟୁସେନା ବିମାନ ମାଧ୍ୟମରେ ଟ୍ୟାଙ୍କର ପରିବହନ କରାଯାଉଥିବା ପିଏମ୍ ସୂଚନା ଦେଇଛନ୍ତି। ସେପଟେ ଦିଲ୍ଲୀ, ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ ଭଳି ରାଜ୍ୟର ଅନୁରୋଧ ପରେ ଟ୍ରେନ୍ ୱାଗନରେ ବହୁ ପରିମାଣର ଅକ୍ସିଜେନ ଯୋଗାଣ ହେଉଥିବାରୁ ଏସବୁ ରାଜ୍ୟ ସରକାର ଟ୍ୟାଙ୍କର ପ୍ରସ୍ତୁତ ରଖିବାକୁ ପରାମର୍ଶ ଦେଇଛନ୍ତି railway board chairman.
We have already identified the wagons which will move, the ramps from where these road tankers will come, and they will be loaded on the rail wagons at Vizag. Then they will move to Angul and come back. So the final modalities are being worked out, and we expect in a couple of days that this also should be moving in a circuit.
ଦେଶରେ ଅକ୍ସିଜେନର ଗୁରୁତର ସଙ୍କଟ ଭିତରେ ଓଡ଼ିଶାର ବିଭିନ୍ନ ପ୍ଲାଣ୍ଟରୁ ଯୋଗାଇ ଦିଆଯାଉଛି ବିପୁଳ ପରିମାଣର ମେଡିକାଲ ଲିକ୍ୱିଡ ଅକ୍ସିଜେନ। ଆଜି ରାଉରକେଲାର ସେଲ୍, କଳିଙ୍ଗନଗର ସ୍ଥିତ ଟାଟା ଷ୍ଟିଲ୍ ପ୍ଲାଣ୍ଟ, ଜେଏସ୍ପିଏଲ୍ରୁ ଦିଲ୍ଲୀ ସମେତ ବିଭିନ୍ନ ରାଜ୍ୟକୁ ଯୋଗାଇ ଦିଆଯାଇଛି ମେଡିକାଲ ଅକ୍ସିଜେନ। ଏଥିପାଇଁ ଓଡ଼ିଶା ପୋଲିସ ପକ୍ଷରୁ ଗ୍ରୀନ୍ କରିଡର ସୃଷ୍ଟି କରାଯାଇ କିଭଳି ସ୍ୱଚ୍ଛନ୍ଦରେ ଅକ୍ସିଜେନ ଟ୍ୟାଙ୍କର ଯାଇପାରିବ ତାର ବ୍ୟବସ୍ଥା କରାଯାଇଛି। ସେହିଭଳି ଓଡ଼ିଶାରୁ ତେଲେଙ୍ଗାନା ଅକ୍ସିଜେନ ନେବା ଲାଗି 9ଟି ଟ୍ୟାଙ୍କରକୁ ନେଇ ଭୁବନେଶ୍ୱର ବିମାନବନ୍ଦର ପହଞ୍ଚାଇଛି ବାୟୁସେନାର ବିଶାଳ ପରିବହନ ବିମାନ C-17 globe master. ଏପଟେ ସମୟର ଆହ୍ୱାନ କ୍ରମେ ଦେଶର ସମସ୍ତ ଷ୍ଟିଲ୍ କମ୍ପାନୀ ଏବେ 24 ଘଣ୍ଟିଆ ମେଡିକାଲ ଅକ୍ସିଜେନ ପ୍ରସ୍ତୁତିରେ ଲାଗିଥିବାରୁ ଏସବୁ କମ୍ପାନୀକୁ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ର ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଯାଏଁ ଷ୍ଟିଲ୍ ପ୍ଲାଣ୍ଟଗୁଡ଼ିକରୁ ବିଭିନ୍ନ ରାଜ୍ୟକୁ 1,43,000 ମେଟ୍ରିକ୍ ଟନ୍ ଅକ୍ସିଜେନ ଯୋଗାଇ ଦିଆଯାଇଛି। Bureau report, ଓଟିଭି।